ସେଠି ଶିକ୍ଷା ପାଉଛନ୍ତି କି ଦୁର୍ବୁଦ୍ଧି ପାଉଛନ୍ତି, କ'ଣ ହେଉଛି କି ଦୁର୍ନୀତି ହେଉଛି, ପୁରା ଖୋଳତାଡ଼ କରିବା ଦରକାର।
ନାଇଁ, ଏଇଟା ବିରାଟ ଭୁଲ। ଭଗବାନ ତ ଭଗବାନ, ଜଗନ୍ନାଥ ପୁରୀରେ ବସିଛନ୍ତି। ଇଏ ତାଙ୍କ ନାଁରେ ଯଦି ଭଗବାନ ହେବେ, ମଣିଷ ଯଦି ଭଗବାନ ହେବେ, ଭଗବାନ କୁଆଡ଼େ ଯିବେ? ସବୁ ଜାଣୁଛନ୍ତି, ସବୁ ଜାଣୁନାହାନ୍ତି। ଜାଣିଥାନ୍ତେ ଯଦି ଏମିତି ହେଇଥାନ୍ତା କାହିଁ? ତାଙ୍କ ନାଁରେ କିଛି ମାୟା କରିକିରି ତାଙ୍କୁ ଏପଟ ସେପଟ ଦେଖେଇକି ଏମିତି କରିକି ଗୋଟେ ସଂସ୍ଥା ଚଲେଇଛନ୍ତି। ଆଉ ଏଇଟା ନିଶ୍ଚିନ୍ତ ଠାକୁର ପ୍ରଭୁଙ୍କ ନାଁରେ ଆମେ ଯଦି ଦୁର୍ନୀତି କରିବା, ଅପରାଧ କରିବା, ନିଶ୍ଚିନ୍ତ ପରିଣାମ ଏଠି ଭୋଗ ହେଉଛି ଆଜ୍ଞା। ଆଉ କ'ଣ କହିବି?
ଦେଖୁଥିଲୁ ଆମର ଏଇ ଆମରି ପାଖରେ ଟିଭିରେ ଦେଖିଥିଲୁ। ମୁଁ କହିଲି ଚାଲ ଯିବା ଟିକେ ଦେଖିକି ଆସିବା। ଆଉ ଏଇ ଏତେ ବଡ଼ ଏଠି ଆଶ୍ରମ ଅଛି ବୋଲି ଆମେ ବି ଜାଣିନଥିଲୁ। ଆମେ ଲୋକାଲ ଲୋକ କେବେ ଆସୁନୁ। ଆମେ କିନ୍ତୁ ଖାଲି ଟିଭିରେ ଦେଖୁ, ଆମେ ଆସିନୁ କେବେ। ଟିଭିରେ ଯାହା ଦେଖିଥିଲୁ, ଆମେ କେବେ ଆସିନୁ, ଭିତରେ ଜାଣିନୁ। ଏଇଟା କ'ଣ ଠିକ୍? ଏଇଟା ତ ଠିକ୍ ନୁହଁ ନା। ହଁ, ଏଇଟା ଭଲ ଲାଗୁନଥିଲା। ଆମେ ଜାଣିନୁ ଏଗୁଡ଼ା କିଛି। ଏଇଟା ଭଲ ଲାଗୁନଥିଲା ଆଉ ଏ ଜିନିଷ ଗୁଡ଼ାକ। ଆଉ ଏଇଟା ଭାଙ୍ଗିଲା, ଭଲ ଲାଗିଲା। ଲୋକମାନେ ମାନେ ଏଇ ଲୋକାଲ ଲୋକ କେବେ କେହି ଆସନ୍ତିନି, ଓ ବାହାର ଲୋକ ଆସନ୍ତି। ଏଇ ଟିଭିରେ ଯାହା ଦେଖୁଥିଲୁ। ନା, ଏଗୁଡ଼ାକ ଦେଖିନି। ଯେତେବେଳେ ଇଏ ହେଲା ସେତେବେଳେ ଟିଭିରେ ଦେଖୁଥିଲୁ ଆଉ।
ନା, କ'ଣ ଦେଖିବା? ସେ ତ ସାଧାରଣ ଲୋକଙ୍କୁ, ନିରୀହ ଲୋକଙ୍କୁ, ଯେଉଁ ଠାକୁରଙ୍କୁ ଯେଉଁମାନେ ଭକ୍ତି କରନ୍ତି, ସେଇ ଭକ୍ତିର ସୁଯୋଗ ନେଉଥିଲେ ସେମାନେ, ଆଉ କ'ଣ। ହଁ, ସିଏ ତ ଠାକୁର ପୁରା ଉପରୁ ଆଇଥିଲେ, ଆଉ କ'ଣ। ଠାକୁରଙ୍କଠୁ ଅଭିଶାପ ପୁରା ବରଦାନ ପାଇକି ଆଇଥିଲେ। ହଁ, ମେଡ଼ିକାଲ ଫେଡ଼ିକାଲ ବନ୍ଦ କରିଦେଇକି ଆଙ୍କରି ପାଖକୁ ସବୁ ପଠେଇ ଦେବା କଥା ପେସେଣ୍ଟକୁ, ଆଉ ଯାହାର କିଛି ହଉନି। ଆଉ ନା ଭାଙ୍ଗିବା କ'ଣ କି? ଏରା ହେଲା କ'ଣ ବି ଭଙ୍ଗା ହେଲା କାହା ପାଇଁ? ତା ପୂର୍ବରୁ କାହିଁ ନ ଜାଣିଲେ? ଏ ସାରଥୀ ବାବାକୁ ସେଇଆ ହେଲା। ସାରଥୀ ବାବା ତ ଗଲେ କାହିଁକି, ଭଙ୍ଗା ହେଲା କାହିଁକି? ହାତ ନାହିଁ। ସେ ସାଧାରଣ ଲୋକକୁ, ନିରୀହ ଲୋକକୁ ନା, ପ୍ରଶାସନ ସେଟା ଦାୟିତ୍ୱ ନେବା କଥା, ସେ ବୁଝିବା କଥା। ଏତେ ବଡ଼ ଘର ଦର ହେଇଛି, ଏତେ ଜାଗା ଅଛି, ଏତେ ବଡ଼ ସଂସ୍ଥା ଚାଲିଲା କେମିତି? ଆଶ୍ରମ କଲେ ଆମର ପୁରାତନ ଅଛି, ଆଶ୍ରମ କହନ୍ତି, ସବୁ ଭକ୍ତି ଅଛି, ପିଲାଙ୍କୁ ନେଇ ଶିକ୍ଷା ସବୁ ଦିଆଯାଏ। ଇଏ କିନ୍ତୁ ଆଉ ଇଏ ଭଳିଆ ଯୋଉ କଳିଯୁଗର ଆଶ୍ରମ, ଚାଳ ଛପର ନୁହଁ। ଆଶ୍ରମ କହିଲେ ଶିକ୍ଷା ଦିଆଯାଏ, ପିଲାଙ୍କୁ ଶିକ୍ଷା ଦିଆଯାଏ, ସବୁ ବୁଦ୍ଧି ଦିଆଯାଏ, ସବୁ ଦିଆଯାଏ। ଏସବୁ କଳିଯୁଗର ଆଶ୍ରମ। ଆଉ କିଏ ତା ଭିତରେ ଦେଖିବ, କିଏ ଜାଣିବ? ତ ହଜାର ଲୋକ। ନାଇଁ, ମୁଁ ଏଟା ଲୋକ ନୁହଁ, ମୁଁ ଯିବା ଆସିବା କରେ, ମୁଁ ଜାଣିନି ଏତେ କଥା କିଛି। ହଁ, ସେ କଳା ପଇସାକୁ ୟୁଟିଲାଇଜ କରୁଥିଲେ, ଖର୍ଚ୍ଚ କରୁଥିଲେ। ଆଉ ପଇସା ନଥିଲେ ଲୋକ କେଟିଏମ୍ ଚଲେଇବ? ଆଉ ସେଇଭଳିଆ ଭକ୍ତ ଆସୁଥିଲେ। ନା, ମୁଁ ରହୁଛି ପାଖରେ, ଘାଟିକିଆ ରହୁଛି। ନାଇଁ, ଆମର କ'ଣ ଦରକାର ଏସବୁ ଜାଣିବା କଥା? ଯିଏ କର୍ମଜୀବୀ, ଯିଏ କାମର ସକାଳ ବେଲେ କାମ ଦେଖିବ, ସିଏ ଧନ୍ଦାରେ ବସିବ କାହିଁକି? ହଁ, ଏଇ ପରିଣାମ ଏଇଆ ସବୁ, ଆଉ କ'ଣ? ଏତାର ପରିଣାମ ଆଉ କ'ଣ ଦେବେ? ଶୁଣିବା ଲୋକ ଯିବେ, ସବୁ ଲୋକ ଯିବେ ଶୁଣିବାକୁ? ତେଣୁ ଯାହା ଦରକାର ଯାଉଛନ୍ତି, ଶୁଣୁଛନ୍ତି, ଏଭଳିଆ ଶିକାରୀ ହେଉଛନ୍ତି, ଆଉ କ'ଣ? ନା, ସେମିତି ଆମେ କେମିତି କହିବା? ପ୍ରଶାସନ ହାତ ଅଛି, କାହାର ଅଛି, ଆମେ କେମିତି ଜାଣିବା? ସେ ଯାଉ, 140 ପିଲା ବଞ୍ଚିକି ରହିଛି, ସରକାର ବି ପାଇଲେ। ସମସ୍ତଙ୍କୁ ଖୋଳତାଡ଼ କରିବା ଦରକାର। ଯେତିକି ଆଶ୍ରମ ଅଛି, ଯେତିକି ଅଛି, ଆକ୍ଚୁଆଲି ସେଠି କ'ଣ ହେଉଛି, ସେଠି ଶିକ୍ଷା ପାଉଛନ୍ତି କି ଦୁର୍ବୁଦ୍ଧି ପାଉଛନ୍ତି, କ'ଣ ହେଉଛି କି ଦୁର୍ନୀତି ହେଉଛି, ପୁରା ଖୋଳତାଡ଼ କରିବା ଦରକାର।
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.